କଳାହାଣ୍ଡି ଭବାନୀପାଟଣା ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଲା କୃଷି ମହାବିଦ୍ୟାଳୟ ଭବାନୀପାଟଣାଠାରେ ଉଦ୍ଘାଟନ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହଦେଓ, ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଏହାକୁ ଉଦ୍ଘାଟନ କରୁଥିବା ବେଳେ ଏହି ମେଳାରେ 66 ଗୋଟି ଷ୍ଟଲ୍ ଲାଗିଛି ଓ ଏହି ଷ୍ଟଲରେ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ପ୍ରଦର୍ଶନ କରାଯାଇଛି। ଏହି କୃଷି ଯନ୍ତ୍ରପାତି ମେଳା 4 ଦିନ ଧରି ଚାଲିବ। ଏହି ମେଳାରେ 33 ପ୍ରକାର କୃଷି ଯନ୍ତ୍ରପାତି ପ୍ରଦର୍ଶନ କରିଥିବା ବେଳେ 13 ଗୋଟି ବ୍ଲକର ଅନେକ ଚାଷୀ ଆସି ନିଜ ନାମ ପଞ୍ଜୀକରଣ କରିଛନ୍ତି ଓ କୃଷି ଯନ୍ତ୍ରପାତି କ୍ରୟ କରୁଛନ୍ତି। ଜିଲ୍ଲାସ୍ତରୀୟ ଏହି ମେଳା କୃଷି କ୍ଷେତ୍ରରେ ସହାୟକ ହେବ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସଫଳ ଚାଷୀ କୃଷ୍ଣଚନ୍ଦ୍ର ସାହୁ ଚାଷୀମାନଙ୍କୁ ସଫଳ ଚାଷୀ ହେବାକୁ ହେଲେ କୃଷି ଅଧିକାରୀ ଓ ବିଭାଗର ଉପଦେଶ ଅନୁଯାୟୀ ଚାଷ କଲେ ନିଶ୍ଚୟ କଳାହାଣ୍ଡି ଚାଷ କ୍ଷେତ୍ରରେ ଅଗ୍ରଗତି କରିବ ବୋଲି ପ୍ରକାଶ କରିଥିଲେ।
ମ୍ୟାଡ଼ାମ, ଏ ଯେଉଁ କୃଷି ମେଳା ଅନୁଷ୍ଠିତ ହେଉଛି, କ'ଣ କହିବେ ଏହାକୁ ନେଇ?
13ରୁ 16 ତାରିଖ ଆମର କଳାହାଣ୍ଡି ଜିଲ୍ଲାରେ ଫାର୍ମ ମେକାନାଇଜେସନ୍ ମେଲା ହେଉଛି। OUAT ଗ୍ରାଉଣ୍ଡରେ ଏଇଟା ହେଉଛି। ସେଇଠି ଷ୍ଟଲ୍ ଲାଗିଛି, ଯେଉଁଠି ଅଲଗା ଅଲଗା ମେସିନରୀ ଗୁଡ଼ାକର ଡିସପ୍ଲେ ହେବ, ତା ସହିତ ବୁକିଂ ବି କରିପାରିବେ। ଏ ପୂର୍ବରୁ ଚାଷୀମାନେ ପ୍ରି ବୁକିଂ ବି ମଧ୍ୟ ବହୁତ ସବୁ ବ୍ଲକ୍ସରେ ପ୍ରି ବୁକିଂ ପାଇଁ ଗୋଟେ ଛୋଟ ଛୋଟ ବ୍ଲକ୍ ଲେଭେଲରେ ସେନ୍ସିଟାଇଜେସନ୍ ମେଲା ହେଇଥିଲା। ଗୁଡ଼ାଏ ଆମର ପ୍ରି ବୁକିଂ ବି ହେଇଛି। ଯେଉଁ ଚାଷୀମାନେ ପ୍ରି ବୁକିଂରେ କରିଥିଲେ, ସେମାନେ ଏବେ ଫାଇନାଲ୍ କରିକେ ସେଇଟା ସେମାନଙ୍କର ଯନ୍ତ୍ର ଗୁଡ଼ାକ ନେଇପାରିବେ और ବାକି ଚାଷୀମାନେ ନିଜ ବୁକିଂ କରିକେ ବି ଏବେ ଫାର୍ମ ମେକାନାଇଜେସନ୍ ମେଲାର ଉପଯୋଗ କରିପାରିବେ। ଫାର୍ମ ମେକାନାଇଜେସନ୍ ମେଲାରେ ସବସିଡ଼ି ଗୁଡ଼ାକ ଅଛି। 40% ସବସିଡ଼ି ଅଛି ଜେନେରାଲ କାଷ୍ଟ ଏବଂ ଜେନେରାଲ କାଷ୍ଟ ପାଇଁ, ଆଉ 50% ସବସିଡ଼ି ଅଛି SC, ST ଏବଂ ୱିମେନ୍ ଚାଷୀମାନଙ୍କୁ। ତା ଉପରେ SHG ମାନେ ଯେତେବେଳେ ଏ ଯନ୍ତ୍ର ଗୁଡ଼ାକ ନେବେ, ସେମାନଙ୍କ ପାଇଁ 75% ସବସିଡ଼ି ଅଛି। ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ରହୁଛି ସମସ୍ତ ଚାଷୀମାନଙ୍କୁ। ତାଙ୍କର ଯେଉଁ ମେସିନରୀ ଗୁଡ଼ାକ, ଫାର୍ମ ମେସିନରୀ ଗୁଡ଼ାକ ତାଙ୍କର ଫିଲ୍ଡ ପାଇଁ ଦରକାର ଅଛି, ସେଇଟା ଜାଣିବେ, ଏଇଠି ଆସିକି ବି ଦେଖିପାରିବେ କେଉଁ କେଉଁ ମେସିନରୀ ଗୁଡ଼ାକ ୟୁଜ୍ କରିପାରିବେ ଆଣ୍ଡ ଯେଉଁ ସେମାନଙ୍କୁ ୟୁଜ୍ ହେବ, ଉପଯୋଗ ହେବ, ସେଇଗୁଡ଼ାକ ବୁକ୍ କରିପାରିବେ ଏବଂ ସବସିଡ଼ି ବି ପାଇପାରିବେ। ଏ ଭିତରେ ଆମେ ଏବେ କରିଛୁ ଯେଉଁ ଆମର ଯନ୍ତ୍ର ଗୁଡ଼ାକର ରାଲି, ଯେଉଁଠି ଆମେ ମେଜର ସବୁ ଆମର ଫାର୍ମ ମେସିନରୀ ଗୁଡ଼ାକର ଗୋଟେ ରାଲି ଯାଇଛି। ସେଇଟା ପୁରା ଟାଉନରେ ବୁଲିବ ଆଉ ଲୋକମାନଙ୍କୁ ଆୱେରନେସ୍ କରାଯିବ।
ମାନେ ଆଜି ଆପଣଙ୍କର, ହଁ, ହେଲା ଏଇଟା କୃଷି ମାନେ ଜିଲ୍ଲା ସ୍ତରୀୟ କୃଷି ମେଳା ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଉପରେ ଗୁରୁତ୍ୱ ଦେଇଛନ୍ତି, ଯେହେତୁ କଳାହାଣ୍ଡି 2 ନମ୍ବର ପୋଜିସନରେ ଅଛି, ମାନେ ଇରିଗେସନ୍ ଆଉ କୃଷି ଯନ୍ତ୍ରପାତି ଉପରେ, ଯେହେତୁ ଲେବର ପ୍ରୋବ୍ଲେମ୍ ରହିଛି, ତ କ'ଣ କହିବେ ଏ ଉପରେ?
ମୁଁ ତ ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ତାଙ୍କର ଗୋଟେ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ଏଇଟା ନିଆହେଇଛି। ଆପଣମାନଙ୍କୁ ସୂଚନା କରିଦେବାକୁ ଚାହୁଁଛି, କଳାହାଣ୍ଡି ଜିଲ୍ଲାରେ ଆମର 35% ଇରିଗେସନ୍ ପୋଟେନ୍ସିଆଲ୍ କରିବାର ଥିଲା। We are in 34.7, ଆମେ 34 ଭାଗ କରିସାରିଛୁ। ଆପଣଙ୍କର ରେତ୍ ହେଇଗଲା ପରେ ଆଉ ସାନ୍ଦୁଲ ହେଇଗଲା ପରେ ଏଇ ପ୍ରୋବ୍ଲେମଟା ଓଭର ହେଇଯିବ। ଆଜି କଳାହାଣ୍ଡି ଜିଲ୍ଲାରେ ଯେଉଁ ପ୍ରକାର ଚାଷ ହେଉଛି, ତାର ପାଇଁ ଆଜି ଫାର୍ମ ମେକାନିଜମର ଆବଶ୍ୟକତା ଅଛି। ସେଇ ଦୃଷ୍ଟିକୋଣରୁ ଆଜିର କାର୍ଯ୍ୟକ୍ରମ ଗୋଟେ ଐତିହାସିକ କାର୍ଯ୍ୟକ୍ରମ, ଯୁଗାନ୍ତକାରୀ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲାର ଚାଷୀମାନଙ୍କୁ, କଳାହାଣ୍ଡି ଜିଲ୍ଲାର ମାଆମାନଙ୍କୁ, ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ଭିତରେ ସାମିଲ କରିବା ପାଇଁ, ଯେଉଁମାନେ ପ୍ରୋଗ୍ରେସିଭ ଚାଷୀ ଅଛନ୍ତି, ଏଗ୍ରେସିଭ ଚାଷୀ ଅଛନ୍ତି, ଯେଉଁମାନେ ଚାଷରେ ଆୟ କରୁଛନ୍ତି, ସେମାନଙ୍କୁ ଆଉ ଟିକେ ଆଗକୁ ନେବାର ପାଇଁ ଆଉ କ୍ରିୟାଶୀଳ କରିବା ପାଇଁ ଆପଣଙ୍କର ଯନ୍ତ୍ରପାତି ମାଧ୍ୟମରେ ସେମାନଙ୍କୁ ଆଗକୁ ନେବାର ବ୍ୟବସ୍ଥା କରାହେଇଛି। ନିଶ୍ଚିତ ରୂପରେ ଗୋଟେ ସାଧୁବାଦ କାର୍ଯ୍ୟକ୍ରମ। କଳାହାଣ୍ଡିର ବିକାଶ ଧାରା ଏଇଟା ଗୋଟେ ନିଶ୍ଚିତ ରୂପରେ ସହାୟକ ହେବ।
ଦେଖନ୍ତୁ ସାର୍, ମୁଇଁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ଆଜିକି ମୁଁ 17 ବର୍ଷ ଚାଷ କରିକିରି ଆସୁଛେଁ। କିନ୍ତୁ ବର୍ତ୍ତମାନ ଲାଗି ଆମେ ଆଗରୁ ମୋର ବାପା ଚାଷ କରୁଥିଲେ, ତାପରେ ମୁଇଁ ଚାଷ କରୁଛେ, ମୋ ଅଜା ବି ଆଗରୁ ଚାଷ କରୁଥିଲେ। ହେଲେ ଏବର ଚାଷ ହିସାବରେ ଆଜ୍ଞା ଆମର ଉନ୍ନତ ଧରଣ ଟେକ୍ନୋଲୋଜି ଯେନ୍ ହିସାବରେ ବଢ଼ିଗଲାନେ ଯେ ସେ ଟେକ୍ନୋଲୋଜି ଲାଗି ଆମେ ଯେହେତୁ 2 ଗୁଣରୁ କାଣା 4 ଗୁଣ ବି ଆମେ ଅଧିକାଂଶ ଲାଭବାନ ହେଇପାରୁଛୁ। କାହିଁ ହେତୁ ଲେବର ଖର୍ଚ୍ଚ କମିଯାଉଛେ, ଟେକ୍ନୋଲୋଜି ବଢ଼ିଗଲା ପରେ ଆମର ଲାଭଟା ବଢ଼ି ଆସୁଛେ, ଲେବର ଖର୍ଚ୍ଚଟା କମି ଆସୁଛେ। ଆଉ ମୁଁ ଜାଣୁଛି ଏବେ ଟମାଟୋ ଖର୍ଚ୍ଚ, ଟମାଟୋ ଗୋଟେ ଚାଷ, ଏମିତି ଚାଷ, ମୁଁ ଟମାଟୋରେ ଭାବିନଥିଲି ଯେ ମୁଁ 75 ଲକ୍ଷ କମେଇବି ବୋଲି। ଯେହେତୁ କ'ଣ ହେଇଛି ଆଜ୍ଞା, ଦେଖନ୍ତୁ, ଆମେ 4 ଟଙ୍କା ଯଦି ବିକିବୁ ଗୋଟେ ଟମାଟୋ, ଲୋକ କହନ୍ତି 4 ଟଙ୍କା ଗଲେ ଫୋପାଡ଼ି ଦେବା, ଫୋପାଡ଼ି ଦେବା କଥା ନୁହଁ ଆଜ୍ଞା। 4 ଟଙ୍କା ହେଲେ ବି ପେଟିକୁ 100 ଟଙ୍କା ଆସିଲାଣି 25 କେଜିକୁ। ଆମ 100 ପେଟି ଦେଲେ ବି ଆପଣଙ୍କର ହାରାହାରି 10,000 ଟଙ୍କା। ଡେଲି ଯଦି ଆମେ 200 ପେଟି ଟମାଟୋ ଛାଡ଼ୁଛୁ, ତାହେଲେ ଦିନକୁ 20,000 ଟଙ୍କା ପାଇଲୁ, 5 ଦିନର ଲକ୍ଷେ ଟଙ୍କା। ଆମେ କାହିଁକି 6 ମାସର କ୍ରପ୍ ଅଛି, କାହିଁକି ଆମର 40 40 ଲକ୍ଷ, 50 ଲକ୍ଷ କାହିଁକି ପାଇବାନି?
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଯୁଗାନ୍ତ ପଦକ୍ଷେପ ରହିଛି, ଆପଣମାନଙ୍କୁ ସବସିଡି ଦଉଛନ୍ତି, ସବସିଡି ଇଏ କରୁଛନ୍ତି, କ'ଣ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ?
ହଁ, ମୁଁ ତ କହିବି ଆଜ୍ଞା, 100% ଏଇଟା ଆପଣଙ୍କର ଚାଷୀମାନଙ୍କର କାମରେ ଆସିବ ଆଉ ଚାଷୀମାନେ ଏଇଟା ନେଇକରି ବହୁତ ଉପକୃତ ହେବେ ବୋଲି ମୁଁ ଭାବିଛି ଆଜ୍ଞା। ଆଉ 100% ଉପକୃତ ହେବେ, ଯେହେତୁ ଏହାର ବହୁତ ଗୁଣରେ ସବସିଡ଼ି ଅଛି। ଆଉ ଆଗରୁ ଯେତିକି ସବସିଡ଼ି ଥିଲା ଆଜ୍ଞା, ଏବେ ବହୁତ ମାନରେ ସବସିଡ଼ିଟା ବଢ଼ିଯାଇଛି, ଯେହେତୁ ଚାଷୀମାନଙ୍କ କାମରେ ବହୁତ କାମରେ ଲାଗିବ ଆଉ ବହୁତ ଉପକୃତ ହେବେ ଚାଷୀ ଭାଇମାନେ।
ଓଡ଼ିଶା ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।